सुना ये पूरी धरती तू चलाता है, मेरी भी सुन ले अरज मुझे घर बुलाता है। भगवान है कहाँ रे तू, है खुदा है कहाँ रे तू। है सुना तू भटके मन को राह दिखाता है, मैं भी खोया हूँ मुझे घर बुलाता है। भगवान है कहाँ रे तू, है खुदा है कहाँ रे तू। मैं पूजा करूं या नमाज़ें पढ़ूं, अरदासें करूं दिन रात, न तू मंदिर मिले न तू गिरजे मिले, तुझे ढूंढे थके मेरे नैन, तुझे ढूंढे थके मेरे नैन, तुझे ढूंढे थके मेरे नैन। जो भी रस्में हैं वो सारी मैं निभाता हूँ, इन करोड़ों की तरह मैं सर झुकाता हूँ। भगवान है कहाँ रे तू, है खुदा है कहाँ रे तू। तेरे नाम कहीं, तेरे चेहरे कहीं, तुझे पाने की राह है कहीं। हर राह चला पर तू ना मिला, तू क्या चाहे मैं समझा नहीं, तू क्या चाहे मैं समझा नहीं, तू क्या चाहे मैं समझा नहीं। सोचे बिन समझे जतन करता ही जाता हूँ, तेरी जिद सर आंखों पर रख के निभाता हूँ। भगवान है कहाँ रे तू, ऐ खुदा है कहाँ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା।
ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ ବାର ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ତୁମ ନାମ ରସ ସଂସାରେ ପୀୟୂଷ, ଅନ୍ଧାରେ ସତେ ଚନ୍ଦ୍ରମା, ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। ଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା, ହେ ମଣିମା, ନ ପୂଜି ତୁମ ପ୍ରତିମା। କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ସାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ଅତୀତର କଥା କହେ ଗୋ, ଅତୀତର କଥା କହେ। ଉଲ୍ଲାସେ ଉଛୁଳା ଆମ ବିଦ୍ୟାଳୟ, ସ୍ୱାଗତ ଗୀତି ଗାଏ। ପୁଲକ ଭରା ହାଟ ସାଇ ଅତୀତର କଥା କହେ ଗୋ, ଅତୀତର କଥା କହେ।
ଜୀବନ ବେଦର ଅଭୁଲା ପ୍ରଣବ, ଜୀବନ ବେଦର ଅଭୁଲା ପ୍ରଣବ, ହାଟସାହି ତଟ ଛୁଇଁ, ହାଟସାହି ତଟ ଛୁଇଁ। ଉଲ୍ଲାସେ ଉଠୁ ଆମ ବିଦ୍ୟାଳୟ, ସ୍ୱାଗତ ଗୀତି ଗାଏ। ପୁଲକ ପଖଳା ହାଟସାହି ସ୍କୁଲ, ଅତୀତର କଥା କହେ, ଅତୀତର କଥା କହେ। ଅମୃତ ସନ୍ତାନ ମାନେ ମାଟିର ଭାବାବେଗେ ହସି ଭିଜି ରଖିଗଲେ କୀର୍ତ୍ତିରାଜି। ସେମାନଙ୍କ ପାଇଁ ମାଟି ମାଜି, ସେମାନଙ୍କ ପାଇଁ ମାଟି ମାଜି, ପୁଷ୍ପାଞ୍ଜଳି ବାଢ଼ି, ପୁଷ୍ପାଞ୍ଜଳି ବାଢ଼ି। ଉଲ୍ଲାସେ ଉଠୁ ଆମ ବିଦ୍ୟାଳୟ, ସ୍ୱାଗତ ଗୀତି ଗାଏ। ପୁଲକ ପଖଳା ହାଟସାହି ସ୍କୁଲ, ଅତୀତର କଥା କହେ, ଅତୀତର କଥା କହେ, ହାଟସାହି ତଟ ଛୁଇଁ, ପୁଷ୍ପାଞ୍ଜଳି ବାଢ଼ି, ଅତୀତର କଥା କହେ।
ଉଚ୍ଚ ବିଦ୍ୟାଳୟ ରୁ ଆଜି ହାଟସାହି ନୋଡାଲ ଉଚ୍ଚ ବିଦ୍ୟାଳୟ ଦୁର୍ଘଟଣା ହେଲା, ସେଥିରେ ଶତାଧିକ ଲୋକ ମୃତ୍ୟୁବରଣ କଲେ। ତେଣୁ ସମସ୍ତଙ୍କ ସ୍ମୃତିରେ ମୁଁ ମୋର ପୂଜ୍ୟ ଗୁରୁଜୀମାନଙ୍କର ଅନୁମତି ନେଇ ଘୋଷଣା କରୁଛି ଯେ 2 ମିନିଟ୍ ନୀରବ ପ୍ରାର୍ଥନା ଆମେ ସମସ୍ତେ 2 ମିନିଟ୍ ପାଇଁ କରିବା। ବାହାନଗା ଯେଉଁ ରେଳ ଦୁର୍ଘଟଣା ହେଲା, ଆମ ପ୍ରିୟ ଗୁରୁଜୀମାନେ ଯେଉଁମାନେ ସ୍ୱର୍ଗାରୋହଣ କରିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କର ସ୍ମୃତିଚାରଣ କରି ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ଟିକେ ଠିଆ ହେବେ। ଆରୁଷି ଆଶିଷା ମିଶ୍ରଙ୍କୁ ମଞ୍ଚକୁ ଆହ୍ୱାନ କରୁଛି, ସେ ମଙ୍ଗଳାଚରଣ ପରିବେଷଣ କରିବେ।
ଧନ୍ୟବାଦ ଆରୁଷି। ଆମେ ମଞ୍ଚରେ ଅନସ୍ୱୀକାର୍ଯ୍ୟ ଯାହାଙ୍କର ତାଙ୍କର ଇଂରାଜୀରେ ଯୋଉ ଅଗାଧ ଜ୍ଞାନ, ତାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତାଙ୍କୁ ସମସ୍ତେ ନିଜର ଆଦର୍ଶ ବୋଲି ଆମେ ମାନୁ। ଆମକୁ ସବୁବେଳେ ଆଗକୁ ମାଡ଼ି ଯିବାର ଯେ ଶିଖାନ୍ତି, ସବୁବେଳେ ବଜ୍ର ଶପଥ ନେବା ପାଇଁ ଯେ ଆମକୁ ପ୍ରେରିତ କରନ୍ତି, ସବୁବେଳେ କୌଣସି କଥାରେ ହାର ମାନ ନାହିଁ, ତୁମେ ନିଶ୍ଚିତ ପାରିବ, ସେ ପାଠ ହେଉ ବା ଅନ୍ୟ ଯେକୌଣସି କାର୍ଯ୍ୟ ହେଉ, ସବୁଥିରେ ଆଜିର ଏ ପରିଣତ ବୟସରେ ମଧ୍ୟ ତାଙ୍କ ପାଖରେ ସେ ଗୁଣ ଆଜି ମଧ୍ୟ ଅଛି। ସେ ସମସ୍ତଙ୍କୁ ଗୋଟେ ଉଜ୍ଜଳ ଆଲୋକବର୍ତ୍ତିକା ଭଳି ଆଲୋକ ବିଚ୍ଛୁରଣ କରି ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ଆମର ଇଂରାଜୀ ଶିକ୍ଷକ ପ୍ରିୟ ଗୁରୁଜୀ ଆମର ଭ୍ରମରବର ପାଣ୍ଡବ ସାର୍ଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି। ବର୍ତ୍ତମାନ ଅନୁରୋଧ କରୁଛି ଆମର ବନ୍ଧୁ ତ୍ରିଲୋଚନଙ୍କୁ, ସେ ଆଜିର ଉଦ୍ଦେଶ୍ୟ ଜ୍ଞାପନ ଏବଂ ସ୍ୱାଗତ ସମ୍ଭାଷଣ ଦେବେ ଏବଂ ମଞ୍ଚ ପରିଚାଳନା କରିବା ପାଇଁ, ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଆମ ସମସ୍ତଙ୍କର ବୟୋଜ୍ୟେଷ୍ଠ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଭ୍ରମର ସାର୍ଙ୍କୁ ଅନୁରୋଧ କରୁଛି।
ମୁଁ ସାର୍ ସମର୍ଥନ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମୁଁ କିଛି କହିବା ପୂର୍ବରୁ ମୋର ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି। ଏ ସଭାଟି କରିବା ପାଇଁ ମୁଖ୍ୟତଃ ଦୁଇ ଗୋଟି ଉଦ୍ଦେଶ୍ୟ ନିହିତ ଅଛି। ମୁଁ ଟିକେ କହି ରଖିବି, ଏଠି ଆମେ 2019 ମସିହାରେ ଏହା କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ 4 ବର୍ଷ ବିତିଗଲା, ଆମେ କରିପାରିନୁ। ଏଠାରେ ସମସ୍ତେ ଜାଣିଥିବେ ଯେ ନିକଟରେ ଯେଉଁ ରେଳ ଦୁର୍ଘଟଣା ହେଲା, ଇଏ ଆମ ସମସ୍ତଙ୍କ ସ୍ମୃତିରେ ତାଜା ହୋଇ ରହିଛି। ଏଥିରୁ ଏତିକି ଆମେ ନିର୍ଦ୍ଧାରଣ କରୁଛେ ଯେ ମଣିଷ ଜୀବନ କିଛି ନୁହେଁ, ଗୋଟେ ପାଣି ଫଟକା ପରି, କେତେବେଳେ ଫୁଟିଯିବ ତାର କିଛି ଠିକଣା ନାହିଁ। ମୁଁ ଭାବୁଛି ଏଠି ମୋର ପୂଜ୍ୟ ଗୁରୁଜୀ ମାନେ और ସମସ୍ତ ସାଙ୍ଗମାନେ ଏ କଥାରେ ରାଜି ହେବେ ଯେ ଆମ ଭିତରୁ କେହି କେହି ଆମର ଗୁରୁମାନଙ୍କୁ 10 ବର୍ଷ ପରେ ଦେଖିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି, କେହି କେହି 20 ବର୍ଷ ପରେ ବି ସୌଭାଗ୍ୟ ଅର୍ଜନ କରିଛନ୍ତି, କେହି କେହି ହୁଏତ 5 ବର୍ଷ ପରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏଇଟା ସମସ୍ତେ ମୋ ସାଙ୍ଗରେ ରାଜି ହେବେ। ଏ ପ୍ରଥମ ଉଦ୍ଦେଶ୍ୟ ଥିଲା ଆମେ କେମିତି ସମସ୍ତ ଗୁରୁମାନଙ୍କୁ ଏକା ସମୟରେ ଆମେ ଦେଖିବାର ସୌଭାଗ୍ୟ ଅର୍ଜନ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା ଆମର ପରବର୍ତ୍ତୀ କର୍ମପନ୍ଥାକୁ ଉତ୍କୃଷ୍ଟ କରିବା ପାଇଁ। ସମସ୍ତେ ମୋ ସାଙ୍ଗରେ ଏକମତ ହେବେ ଯେ ଗୁରୁ ଆଶୀର୍ବାଦ ବିନା କିଛି ସମ୍ଭବ ନାହିଁ। ଆମର ମାତା ପିତାଙ୍କର ଆଶୀର୍ବାଦ, ଗୁରୁଜୀମାନଙ୍କର ଆଶୀର୍ବାଦ ଯଦି ଆମ ପାଖରେ ଅଛି, ଦୁନିଆରେ ଆମକୁ କୌଣସି ଜିନିଷ ପରାସ୍ତ କରିପାରିବ ନାହିଁ। ଆଉ ଏଇଟା ପ୍ରମାଣିତ ହେଇଛି। ଆମେ ନିପଟ ମଫସଲରୁ ଆଜି ତାଳ ଦେଇ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆମେ କଥାବାର୍ତ୍ତା କରିପାରୁଛେ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିପାରୁଛେ। ଆଉ ମୋର ଗୁରୁଜୀମାନଙ୍କର ମୁଁ କଣ କହିବି, ସେମାନଙ୍କୁ କିଛି ବାକ୍ୟ ନାହିଁ ମୋ ପାଖରେ ତାଙ୍କର ପ୍ରତିଭା କହିବା ପାଇଁ। କେବଳ ମୁଁ ଏତିକି ଶୁଣିଛି ଯେ ଏଇ ମୋର ଗୁରୁଜୀମାନେ 1979 ମସିହାର ମୋର ସିନିୟର ଛାତ୍ରମାନଙ୍କୁ ଏମିତି ସେମାନଙ୍କୁ ଉପଯୁକ୍ତ କରିଥିଲେ ଯେ ସେତେବେଳେ ଟିଭି ନଥିଲା, ରେଡିଓରେ କହିଲା ଯେ ପ୍ରଥମ ପୋଜିସନ ଓ ଚତୁର୍ଥ ପୋଜିସନ ହାଟସାହି ହାଇସ୍କୁଲର ସାରା ଓଡ଼ିଶାରେ ପାଇଛି। ଆଉ ମୁଁ ଶୁଣିଛି ଆରଡ଼ିରୁ ଆହୁରି ଦୂରରୁ ଲୋକମାନେ ଯେଉଁମାନେ ଶିକ୍ଷାକୁ ପ୍ରଶଂସା କରନ୍ତି, ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି, ସେମାନେ ଆସିଲେ ଦେଖିବା ପାଇଁ ସେ ପିଲା ଜଣକ କିଏ ଆଉ କୋଉ ଗୁରୁମାନେ ସେମାନଙ୍କୁ ଏ ଉପଯୋଗୀ କରିଛନ୍ତି। ସେଟା ହଉଛି ମୋ ଗୁରୁଜୀ ମାନଙ୍କର ସାର୍ଟିଫିକେଟ, କହିବା ଦରକାର ନାହିଁ। ଆହୁରି ମଧ୍ୟ ଏ ସ୍କୁଲର ଛାତ୍ରଛାତ୍ରୀ ମାନେ ବହୁ ଆଗକୁ ଯାଇଛନ୍ତି। ଏଇଟା ହେଲା ଆମର ପ୍ରଥମ ଉଦ୍ଦେଶ୍ୟ ଯେ ଆମେ ଗୁରୁମାନଙ୍କର ଆଶୀର୍ବାଦ ନବା, ଗୋଟେ ସୌଭାଗ୍ୟ ଅର୍ଜନ କରିବା। ଆଉ ଦୁଃଖ ବି ଲାଗୁଛି, ଆମେ ବହୁତ ଡେରି କରିଦେଲେ। ଏବେ ଆମ ଗହଣରେ ଆମର ପୂଜ୍ୟ ଗୁରୁଜୀ ସ୍ୱାସ୍ଥ୍ୟ ଏତେ ଭଲ ନାହିଁ, ତଥାପି ଆମେ ଆମ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଡାକି ଆଣିଛେ ଏ ଗୁଳୁଗୁଳି ଗରମ ଭିତରେ। ତଥାପି ମୁଁ କ୍ଷମା ମାଗୁଛି ମୋର ଗୁରୁଜୀମାନଙ୍କ ଠାରୁ ଯେ ଆମକୁ ଆଶୀର୍ବାଦ ଏଇଥିରେ ବି ଦିଅନ୍ତୁ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ମୁଁ ବି ମୋର କୌଣସି ସାଙ୍ଗକୁ 35 ବର୍ଷ ପରେ କାଲି ଦେଖିଲି। ଏଇଟା ସତ, ନିଛକ ସତ କଥା। ଆଉ ଏଇ ସଭା ଯୋଗୁଁ ହିଁ, ଏ ଆମର ଗୁରୁପୂଜନ ବନ୍ଧୁମିଳନ ପ୍ରୋଗ୍ରାମ ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଯଦି କିଛି ତ୍ରୁଟି ରହିଥାଏ କହିବାରେ ମୋତେ କ୍ଷମା କରିବେ।
ନମସ୍କାର।
ଏ ଗୀତକୁ ଲେଖି ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଏ ଗୀତକୁ ଲେଖିଥିଲେ ପ୍ରଜ୍ଞା ପ୍ରାଣ ପଦ୍ମଚରଣ ମଲ୍ଲିକ ସାର୍। ଏ ଗୀତ ଗାଉଛନ୍ତି ସୁନାମଧନ୍ୟ ଗାୟିକା।
ମୁଁ ବର୍ତ୍ତମାନ ଆମର ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚକୁ ଆସି ଗୁରୁଙ୍କ ଠାରୁ ଆଶୀର୍ବାଦ ନେବେ, ଗୁରୁଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବେ। ସମସ୍ତେ ମଞ୍ଚକୁ ଆସନ୍ତୁ।
ଏ ଗୀତକୁ ଗାଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ସାହିତ୍ୟ ଗୋଷ୍ଠୀ ବିଜୟ ଦାସ ଏବଂ ମା ଯଶୋଦା କଳା ପରିଷଦର କଳାକାର। ତୁମେ ଏକାକ୍ଷର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଅକ୍ଷର।
ତେଣୁ ଗୁରୁ ଏକ ମହାନ ଶବ୍ଦ। ଶିକ୍ଷକତା ଯୋଉଟାକୁ ଆମେ ଶିକ୍ଷକ ଚାକିରି ବୋଲି କହୁ, ସେ ଚାକିରି ନୁହଁ, ଗୋଟେ ସମର୍ପଣ ଭାବ। ଶିକ୍ଷକ ଯୋଉ ଦାୟିତ୍ୱ, ଶିକ୍ଷକତା ଯୋଉ ଦାୟିତ୍ୱ, ସେ ହେଉଛି ଗୋଟେ ସମର୍ପଣର କଥା। ଗୁରୁଙ୍କର ଯୋଉ ଆଶୀର୍ବାଦ ସେ କେମିତି ଆସେ ଏବଂ ତାହା କେମିତି ମିରାକିଲ ଭାବେ କାମ କରେ, ଯେ ଶିକ୍ଷକତା କରିଛି ସେ ହିଁ ଜାଣିଛି, ଅନ୍ୟଥା ସେ ରହସ୍ୟ ଭେଦ କରିବା ଅତ୍ୟନ୍ତ କାଠିକର ପାଠ। ମୁଁ ବର୍ତ୍ତମାନ ଆମ 1988 ମସିହା ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ କରିବି, ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ଏବଂ ଅତୀତର ସ୍ମୃତି ରୋମନ୍ଥନ କରିବେ। ତା ପୂର୍ବରୁ ଆମର ପୂଜ୍ୟ ଗୁରୁଜୀ, ଆମର ଶଙ୍କର୍ଷଣ ସାର୍, ଯିଏ ଆମର ପ୍ରଧାନ ସେନାପତି ଥିଲେ ଏ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ, ସେ ଆଜି ଆମ ପାଖରେ ଉପସ୍ଥିତ ନାହାନ୍ତି ବ୍ୟକ୍ତିଗତ ସ୍ୱାସ୍ଥ୍ୟଗତ କାରଣରୁ। ଆମ ଗହଣରେ ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ପାଇଁ ସଭାରେ ଭକ୍ତିପୂତ ପ୍ରଣାମ।
ଆପଣଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ଦୂରରୁ ଥାଇ ମଧ୍ୟ ଏଠି ଆସିକି ଆପଣଙ୍କ ଚରଣ ପାଖରେ ପହଞ୍ଚି ପାରିଛି। ଇଏ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ଆପଣମାନଙ୍କର ଆଶୀର୍ବାଦ ଆଉ ଆଜିର 35 ବର୍ଷ ପରେ ଆଜି ଆମେ ସମସ୍ତେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୋର ଯିଏ ସାଙ୍ଗ ଥିଲା ମିଷ୍ଟର କୈଳାସ ପଡ଼ିଆରୀ, ଯିଏ ଆଜି ମୋର ସଡୁ, ସିଏ ସାର୍ଙ୍କୁ କହିଲା କି ସାର୍, ସିଏ ଗୋଟେ କିଏ ବିଡ଼ି ପିଇକି ଆସିକି ଆମର ଏଠି ଅଛି, ଏତେ ବିଡ଼ି ପିଉଛି ଆମ କ୍ଲାସ ଭିତରେ। ଆଚ୍ଛା, ତେଣୁ ସମସ୍ତଙ୍କର କ୍ଲାସ ଚେକ୍ ହେଲା। ହେଲା ବେଳକୁ ମୋରି ପାଟିରୁ ବାହାରିଲା ସେ ବିଡ଼ି ଆଉ ସିଗାରେଟ। ସାର୍ ଡାକିଲେ ମୋ ବାପାଙ୍କୁ। ବାପା ମତେ ସେଇଠୁ ବାଡ଼େଇ ବାଡ଼େଇକା ନେଇକି ଗଲେ, ମୋ ପେଣ୍ଟ ଓହ୍ଲେଇକି ନଙ୍ଗଳା କରି ନେଇଗଲେ। ତେଣୁ ଇଏ ଜୀବନରେ ସେଇଦିନ ମୁଁ ପ୍ରମିସ କଲି, ବାପାଙ୍କୁ କଥା ଦେଇଦେଲି କି ମୋ ଜୀବନରେ ମୁଁ କୌଣସି ନା ପାନ ଖାଇବି, ନା ବିଡ଼ି ପିଇବି, ନା ସିଗାରେଟ ପିଇବି, ନା ଦାରୁ ପିଇବି। ଆଜି ତାଙ୍କରି ସେଇ ଗଣେଶ ସାର୍ ଯୋଉ ମାରିଥିଲେ, ମୁଁ ତାଙ୍କ ଆଶୀର୍ବାଦକୁ ନେଉଛି। ସେ ଆଶୀର୍ବାଦ ହିଁ ଆଜି ମୁଁ ନିଜ କେତେ ବାଟ ଚାହିଁଛି। ତେଣୁ ଏଇଟା ହଉଛି ମୋର ଗୋଟେ ତାଙ୍କର ଗୋଟେ ଯୋଉ ସ୍ମୃତି ଥିଲା, ସେ ସ୍ମୃତି ପାଇଁ ମୁଁ ବହୁତ ନିଜେ ନିଜେ ଧନ୍ୟବାଦ ମନେ କରୁଛି। ମୁଁ ଭାବୁଥିଲି କି ସେଇଟା ବୋଧେ ମୋର ମାଡ଼ଗୋଳ ପିଟାପଟି କରିଥିଲେ, କାହିଁକି ମୁଁ ରାଗୁଥିଲି, କିନ୍ତୁ ସେଇଟା ହିଁ ମୋର ଗୋଟେ ମାର୍ଗଦର୍ଶକ ହେଲା। ତେଣୁ ମୁଁ ସେଇଥିପାଇଁ ବହୁତ ଧନ୍ୟବାଦ କରୁଛି। ସାର୍ ଥିଲେ, ମୁଁ ସାର୍ଙ୍କୁ ଆଜି ସେଇ କଥା କହିଥାନ୍ତି, ସାର୍ ଘରେ ନଥିବେ, ତେଣୁ ବହୁତ ପିଲାଙ୍କର ମନେ ନଥାଇପାରେ। ତେଣୁ ମୁଁ ଆପଣଙ୍କ ଏଇଠି ରଖି ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋର କିଛି ଭୁଲ ଥାଏ, ଆପଣ ମୋତେ କ୍ଷମା କରିଦେବେ। ଆଉ ମୋର ସାଙ୍ଗସାଥି ମାନେ ଯେତେ ଅଛନ୍ତି, ସମସ୍ତେ ସହଯୋଗ କଲେ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି।
ଟିକେ ଆସିବେ ବ୍ରଜରାଜ ନାୟକ ବ୍ରଜ।
ସମସ୍ତ ଗୁରୁମାନଙ୍କୁ ଦଣ୍ଡବତ ପ୍ରଣାମ। ଏଠୁ ଆମ ଘର ପ୍ରାୟ 100 କିଲୋମିଟର ହବ। ସେତେବେଳେ ଯିଏ ଆଗରୁ ପ୍ରଧାନ ଶିକ୍ଷକ ଥିଲେ ଶଙ୍କରଚରଣ ପତିଆରୀ, ସିଏ ମୋର ପିଇସା ହେଲେ। ତ ଆମେ ଯେହେତୁ କରୁଥିଲେ ନା ଚାରି ୟାର, ଆମର ଇଏ ସ୍କୁଲର କମ୍ପାଉଣ୍ଡ ଭିତରେ ଚାରି ଜଣ ଆମେ ଥିଲୁ, ମଣ୍ଟୁ, ଅନିଲ, ମଳୟ, ଏ କୃଷ୍ଣ ଭାଇଙ୍କ ପୁଅ, ମଣ୍ଟୁ ହେଲା ପଣ୍ଡିତ ସାର୍ ସବୁ ଜାଣିଛନ୍ତି ତାଙ୍କ ପୁଅ, ଆଉ ସୁରେନ୍ଦ୍ର ବ୍ରହ୍ମ ସାର୍ଙ୍କର ପୁତୁରା। ତ ଆମେ ଚାରି ଜଣ ଆମେ ସେମିତି ଥିଲୁ। ତ ମ୍ୟାକ୍ସିମମ୍ ଦେଖିବାକୁ ଗଲେ ଆମେ ସବୁ ବାହାରୁ ଆସିଥିଲୁ ଏଠି। ତ ଆମ ବାବା କଣ କରୁଥିଲେ ନା, ଏତେ ବିଶ୍ୱାସ ଥିଲା ଏ ସ୍କୁଲ ଉପରେ, ଯେବେଠୁ ଯେତେ ଯେମିତି ତିଲିଆ କହିଲା କି ସ୍କୁଲ 79ରେ ବେଷ୍ଟ ପାଇଥିଲା, ତ ସେଇ ଇଏରେ ବାବା ଆମର ଏତେ ବିଶ୍ୱାସ କରୁଥିଲେ ଶିକ୍ଷକମାନଙ୍କୁ କି ନାଇଁ ଗୋଟେ ଭଲ ସ୍କୁଲ, ଆମ ପିଲା ପଢିଲେ ସେଠି ନିଶ୍ଚୟ ଭଲ କରିବ, ଭଲ ମଣିଷଟେ ହବ। ଭଲ ପଢିବାଟା ଆଜି ମାନେ କଣ, ଯୋଉ ପାଠଟା ପଢୁଛୁ ସାର୍ଟିଫିକେଟ, ଜ୍ଞାନ ନାହିଁ। ଖାଲି ଜ୍ଞାନ ବାବା କଣ ପାଠ ପଢ ନ ପଢ, ବଟ୍ ତମେ ଗୋଟେ ଭଲ ମଣିଷଟେ ହୁଅ। ଭଲ ମଣିଷ ହେଲେ ହିଁ ଆମେ ସମାଜର ସମସ୍ତଙ୍କର ମଙ୍ଗଳ କରିପାରିବା କି ସମସ୍ତଙ୍କୁ ଆଗକୁ ନେଇପାରିବା।
ତେଣୁ ଏମିତି ସ୍କୁଲରେ ବହୁତ ଜିନିଷ ଇଏ ହଉଥିଲା। ସେତେବେଳେ ସମସ୍ତେ ଡରନ୍ତି, ସଚେତନ ସାର୍ଙ୍କୁ ବହୁତ ଡରୁଥିଲେ। ସଚେତନ ସାର୍ ଟିକେ ଇନଡିସିପ୍ଲିନ ହେଲା ମାନେ ପୁରା ପିଲାମାନଙ୍କର ପ୍ରାଣ ଭୟ। ତ ଏମିତି ସବୁ ବହୁତ ସାରା ଜିନିଷ ଅଛି। ସ୍କୁଲ ଆମେ ଖେଳିଲା ବେଳେ ଆମ ମୁଣ୍ଡ ବି ଫାଟିଥିଲା, ମୋର ମନେ ଅଛି ଏଠି ମୁଣ୍ଡ ଫାଟି ଯାଇଥିଲା ଆମର। ତେଣୁ ଏମିତି ବହୁତ ସାରା ସ୍ମୃତି ଅଛି ସ୍କୁଲ ବିଷୟରେ। ସାର୍ ମାନେ ତ ପୁରା ଇଏ ଥିଲେ, ଯେହେତୁ ଆମେ ଦୂରରେ ରହୁଥିଲୁ ତ ଆମମାନଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା କରୁଥିଲେ। ଆଉ ସାଙ୍ଗମାନେ ବି ଇଏ କରୁଥିଲେ। ଆମେ ସାଙ୍ଗମାନେ ଘରେ ପୂଜା ପର୍ବ ହେଲେ ସେମାନେ ଆମକୁ ଆଣିକି ଦଉଥିଲେ ଖାଇବା ପାଇଁ। ମୁଁ ସମସ୍ତଙ୍କ ନାଁ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ବି ଆମେ ଇଏ କରୁଥିଲୁ, ଯେହେତୁ ଆମେ ବହୁତ ହଷ୍ଟେଲ ରହିଲା ବେଳେ ରହିଥିଲୁ ଆମେ। ତ ଏଇ କହିବାର କଥା, ଏଇ ସ୍କୁଲର ଯେତିକି ନାଁ ଅଛି, ସେଇ ନାଁ ସେମିତି ବଢି ବଢି ଯାଉ। ସେଇ ଶିକ୍ଷକମାନଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆଗକୁ ବି ବଢନ୍ତୁ। ନିଜ ସହିତ ନିଜର ପରିବାର, ନିଜ ସମାଜ ଯାହା ବି ଅଛି, ଯାହା ପାଇଁ ଯିଏ ଏଠି କିଛି କରିପାରିବେ କରନ୍ତୁ। ଖାଲି ନାହିଁ କି ମୁଁ ନିଜ ପାଇଁ ମୁଁ ଏତିକି ହେଲେ ଏଇଆ କରିବି, ନାହିଁ, ଦରକାର ନାହିଁ। କିଛି ନଥିଲେ ବି ଆମେ ତା ପାଇଁ କିଛି ସାହାଯ୍ୟ କରିପାରିବା। ତ ସେଇ ସବୁ ଜିନିଷ ଆମେ ଗୁରୁମାନଙ୍କୁ ଆମେ ଶିଖିଛୁ। ଯେ ସେ କହିଲା ଛାଡ଼ିଦେଲା, ଏ ବିଡ଼ି ପିଇବା, ଇଏ କରିବା, କିଛି ଜରୁରୀ ନାହିଁ। ଭଲ ମାନେ ସେଇଟା କିଛି ଇଏ ନାହିଁ। ସେମିତି ଗୁରୁ ସେମିତି ପରିବେଶ ଭିତରେ ରହିଲେ ହିଁ ଆମେ ମାନେ ଭଲ ମଣିଷ ହେଇଯିବ। ଆପେ ଆପେ ଆପଣମାନେ ହେଇପାରିବେ ସେମିତି ସମସ୍ତେ। ତେଣୁ ଆଶା କରିବି ସମସ୍ତେ ଆଜିର ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପିଲାମାନେ ଅଛନ୍ତି କି ଯେଉଁମାନେ ଅଛନ୍ତି ସାଙ୍ଗମାନେ, ସମସ୍ତେ ସମସ୍ତଙ୍କ ପରିବାରର ସମସ୍ତ ପିଲାମାନଙ୍କୁ ଏଇ ଗୁରୁମାନଙ୍କର ଆଦର୍ଶରେ ଅନୁପ୍ରାଣିତ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ମାନେ ଅନ୍ତତଃ ଆମର ଗୁରୁମାନେ ଖୁସି ହେବେ।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ପଢ଼ିଆରୀ, 1988 ବ୍ୟାଚ୍ର ଜଣେ ଛାତ୍ର। ମୁଁ ସମସ୍ତ ଗୁରୁମାନଙ୍କୁ ଆଜି ମଥା ପ୍ରଣାମ କରୁଛି। ମୁଁ ଇଏ କହୁଛି, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଯାହା ବି ବନିଛି ମୁଁ ସାଟିସ୍ଫାଏଡ୍। ଆଉ ଇଏ ଧାରା କେବେ ବନ୍ଦ ହେବନି। ଆଉ ମୁଁ ପ୍ରଥମେ ଯେତେବେଳେ ଟିକେ ଏଣ୍ଟ୍ରି କଲି, ଆମର ମିଶ୍ରା, ଅନିଲ ମିଶ୍ରାଜୀ କହୁଥିଲେ କି ମଣିଷ ତିଆରି କାରଖାନା। ଆଚ୍ଛା, ଯଦି କାରଖାନା ହେଲା ତାହେଲେ ଆମର ପ୍ୟାରେଣ୍ଟସ୍ ମାନେ ଯେତେବେଳେ ସେ କାରଖାନାକୁ ର ମେଟେରିଆଲ ଦେଲେ, ମୁଁ ବି ଗୋଟେ ର ମେଟେରିଆଲ ଥିଲି। ଆପଣଙ୍କର ସାନ୍ତ ଯୋଉଟା ଥିଲା ସେ ଗୋଟିଏ ସାନ୍ତ ଥିଲା। ତେଣୁ ତ୍ରିଲୋଚନ ରାଉତ ଯେତେବେଳେ ପ୍ରଫେସର ବନିଲା, ମୁଁ କାହିଁକି ବନି ନାହିଁ? ତେଣୁ ତାର ବି ଉତ୍ତର ଏଇଆ ହବ, ମୁଁ ମାଗୁନି, ଜବାବ ମାଗୁନି କେବେ। ତାର ଉତ୍ତର ହଉଛି ଆପଣଙ୍କ ବାପା ଯୋଉ ଦେଇଥିଲେ ସେ ଥିଲା କଣ, ଗୋଟେ ପ୍ଲାଷ୍ଟିକର ର ମେଟେରିଆଲ। ତେଣୁ ପ୍ଲାଷ୍ଟିକ ଯୋଗ୍ୟ ପ୍ଲାଷ୍ଟିକ ତମେ ବନିଛ। ତାଙ୍କ ବାପା ଯେତେବେଳେ ଦେଇଥିଲେ ସେ ହୁଏତ ସୁନାର ର ମେଟେରିଆଲ ଦେଇଥିଲେ। ତେଣୁ ସୁନାର ର ମେଟେରିଆଲ ଯେତେବେଳେ ବନିଲା ତ ସୁନା ଭଳିଆ ଜିନିଷ ବନିଲା। ତେଣୁ ସମସ୍ତେ ପ୍ରତ୍ୟେକ ପ୍ରଫେସନରେ ମୋ ମତରେ ସାଟିସ୍ଫାଏ ହେବା ଦରକାର। ଆଉ ଗୋଟେ କଥା, ଇଏ ହଉଛନ୍ତି ଆମର ଆଶୀର୍ବାଦର ଧାର, କେହି କେବେ ନେଇପାରିବେନି ତାଙ୍କ କତିରୁ କିଛି ନାହିଁ। ଯେତେ ଲୋଟା ବାଲ୍ଟି ଯାହା ଭରି ଭରିକି ଯିବ କିଛି ଖତମ ହବନି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ, ମୋର ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ କହିବାକୁ ଆସିଛି, ଲୋଟା ବାଲ୍ଟି ଯାହା ଅଛି ସବୁ ଭରି ନିଅ ଆଜି, ସବୁଦିନ ପାଇଁ କାମରେ ଯିବ। ତାଙ୍କ ଚରଣ ପାଦୁକାକୁ ପାଇକି ଯାହା କରିବେ ସମସ୍ତ ଜିନିଷ କାମ କରିବ। ଏଥିପାଇଁ ମୁଁ ମୋର ବକ୍ତବ୍ୟ ଉତ୍ସର୍ଗ କରୁଛି। ଧନ୍ୟବାଦ। ଆଜ୍ଞା, ମୁଁ ଭଟକି ଯାଇଛି, ବାଇ ଡିଫଲ୍ଟ ମୁଁ ଭଟକି ଯାଇଛି। କାହିଁକି ନା କୌଣସି ଲୋକ କି କୌଣସି ଗୋଟେ ଛାତ୍ର ପାଠ ପଢିଲା ବେଳେ ଯେତେବେଳେ ଟିଚର ପଚାରୁଛି କଣ ବନିବ, ଡକ୍ଟର, ଇଞ୍ଜିନିୟର, ତା ତଳୁ କେହି କୁହନ୍ତି ନାହିଁ କିଛି। କିନ୍ତୁ ମୁଁ ବି କହିଥିଲି ସେଭଳିଆ। କିନ୍ତୁ ମୁଁ କହିବା ପରେ ମୁଁ ମୋ ଲାଇନରୁ ଲୁପ୍ ଲାଇନକି ଆସିଗଲି, ଯୋଉଟାକି ମୋର ଆକ୍ସିଡେଣ୍ଟାଲି ମୁଁ ଗୋଟେ LIC agent ବନିଗଲି। ଆଉ ପ୍ରଫେସନାଲି ଆଜିକି 26 ବର୍ଷ ହେଲା ମୁଁ ସେ ଏଜେନ୍ସିରେ ରହିଛି, ଏଜେନ୍ସିରେ ରହିବି, ଆଉ ଏଜେନ୍ସି ସବୁଦିନ ପାଇଁ ମୋର ହିଁ ରହିବ। କେହି ଶୁଣିପାରିବେ ନାହିଁ କି ହଁ ମୁଁ ବାଇ ଡିଫଲ୍ଟ ତାକୁ ଡାଇଭର୍ଟ ବି ହେଇଛି, କେହି କହିପାରିବେନି। ମୁଁ ସେଇଟା ହିଁ ରହିବ ଆଉ ସେଇଟା ଅଛି। ମୁଁ ଭାବୁଛି ସେଇଟା ପୁରା ପୁରା ହିଁ ରହିବ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ହି ଜରୁରୀ। ଆଉ କୁହନ୍ତି ମୁଁ ବାସ୍ ଏତିକି କହି ମୁଁ।
ନିଶ୍ଚିତ ଭାବରେ ମୋଟିଭେଟ୍ କରିପାରୁଛି, ନିଶ୍ଚିତ ଭାବରେ ସିଏ ତାଙ୍କ ଉପର ଚାକିରିଟା ତାର। ଧନ୍ୟବାଦ ବନ୍ଧୁ। ବର୍ତ୍ତମାନ ମୁଁ ସର୍ବେଶ୍ୱର ରାଉତଙ୍କୁ ଅନୁରୋଧ କରୁଛି ସେ ଆସନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ମଞ୍ଚସୀନ ସମସ୍ତ ଗୁରୁଜୀ ଆଉ ମୋର ସହପାଠୀମାନଙ୍କୁ ମଧ୍ୟ ଆଜି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଗୁରୁଜୀମାନଙ୍କୁ ପ୍ରଣାମ। ମୋ ନାଁ ହେଉଛି ସର୍ବେଶ୍ୱର ରାଉତ, ଘର ହାଟସାହି, ସେଇ ପଞ୍ଚାୟତ। ସମସ୍ତେ କହିଲେ ଗୁରୁ ବନ୍ଧୁମିଳନ ହେଉଛି ବା ଗୁରୁ ପୂଜା କରିବା। ଏ ଗୋଟେ ହେଇଗଲାଣି ପୁରା ଆମର ଷ୍ଟାଟସ୍, ଗୁରୁ ପୂଜା କରିବା, ଗୁରୁକୁ ମନେ ପକେଇବା। ଆଗରୁ ବି ଆମେ ଗୁରୁ ପୂଜା କରୁଥିଲେ, ଗୁରୁକୁ ମନେ ପକାଉଥିଲେ। ସେଇଟା ବହୁତ ମାନେ ଅନ୍ତର୍ଭିତରେ ଥିଲା, ଅନ୍ତର୍ନିହିତ ଗୁଣ ସେଟା ଦେଖୁନଥିଲେ, ଚାହୁଁନଥିଲେ। ଆଜିକାଲି ସମସ୍ତେ ହେଇଗଲାଣି ଦେଖିବା, ସମସ୍ତେ ଦେଖିବେ, ଜାଣିବେ ଆଜିକାଲି ଗୁରୁ ପୂଜା ହଉଛି। ଆକ୍ଚୁଆଲି ମନରେ ଭକ୍ତି ଥିଲେ, ଇଚ୍ଛା ଥିଲେ ସେଟା ଦେଖିବାକୁ ପଡ଼ିଲେ ଅଟୋମେଟିକ ଯିଏ ଦେଖିଲା ଲୋକ, ଯିଏ ପ୍ରକୃତ ଗୁରୁଜୀ ଦେଖିଲା ଲୋକ, ସେ ଫିଲ୍ କରିପାରିବେ, ଦେଖିପାରିବେ। କହନ୍ତି କଥାରେ ବାପା ମା ହେଉଛନ୍ତି ପ୍ରଥମ ଗୁରୁ, ଗୁରୁଜୀ ଆମର ଶିକ୍ଷକ ହେଲେ ଦ୍ୱିତୀୟ ଗୁରୁ। ମୋର ଯୋଉ 20 ବର୍ଷର ଏକ୍ସପିରିଏନ୍ସ, ଦକ୍ଷତା, ଅନୁଭୂତି, ମୁଁ ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ କୋରାପୁଟ ରାୟଗଡ଼ା ଜିଲ୍ଲାରେ କାମ କରୁଛି। ମୁଁ ବି ଏଇ ଶିକ୍ଷକତା କାମ କରୁଛି। କୋଉ ପିଲାମାନେ ଆମମାନଙ୍କ ଭଳି ସାଧାରଣ ପିଲାମାନେ ନୁହନ୍ତି। ମୁଁ ଯୋଉ ପିଲାମାନଙ୍କ ପାଇଁ ଶିକ୍ଷକତା କରୁଛି, ସେ ପିଲା କହିପାରୁନଥିବେ, ଶୁଣିପାରୁନଥିବେ, ଟୋଟାଲ ଦେଖିପାରୁନଥିବେ ଏବଂ ମାନସିକ ଅନଗ୍ରସର, ନିଜକୁ ନିଜେ ଚିହ୍ନି ପାରୁନଥିବେ, ନିଜର ବାପା ମାକୁ ବି ଜାଣିପାରୁନଥିବେ, କହୁପାରୁନଥିବେ। କିନ୍ତୁ ମୋର ସେଇ 20 ବର୍ଷର ଅନୁଭୂତି ମୁଁ କହୁଛି, ଆକ୍ଚୁଆଲି ସେଇଠି ଗୁରୁଜୀ ହିଁ ତାଙ୍କର ପ୍ରକୃତ ପିତାମାତା। କାରଣ ସେମାନେ ଟ୍ରାଇବାଲ ଏରିଆରେ, ଆମ ଅନୁସୂଚିତ ଜନଜାତି ଏରିଆରେ 5 ବର୍ଷ ପିଲାମାନଙ୍କୁ ସେମାନେ ହଷ୍ଟେଲରେ ଛାଡ଼ନ୍ତିନି। ସମସ୍ତେ ସେଟା ଗୋଟେ ଟ୍ରାଡିସନ ତାଙ୍କର। 4 ବର୍ଷ 5 ବର୍ଷ ହଷ୍ଟେଲରେ ଛାଡ଼ିଦେବେ, ଅଡ଼ୁଆ ଯିବ, କିଏ ପିଲା ଜନ୍ମ କରିବେ 5 ଜଣ 6 ଜଣ, କିନ୍ତୁ ହଷ୍ଟେଲରେ ଛାଡ଼ିଦେବେ। ଏବେ ଯେମିତି କିମ୍ସ ଖୋଲିଛି ଆମର ଭୁବନେଶ୍ୱରରେ, କିଡ୍ସ ଖୋଲିଛି, ପ୍ରଥମ ଶ୍ରେଣୀରୁ ପାଠ ପଢ଼ା ହେଉଛି 10th ପର୍ଯ୍ୟନ୍ତ, ତାପରେ +2, +3, MPhil, PhD, ଏତିକି ସୁବିଧା ତାଙ୍କ ପାଇଁ ଅଛି। ସେମାନେ ଆଉ ସ୍କୋପ୍ ପାଉନାହାନ୍ତି, ଘରକୁ ଆସିବୁ, ବାପା ମାଙ୍କୁ ମିଶିବୁ, ଭାଇ ଭଉଣୀକୁ ମିଶିବୁ। ସେ ଜାଣିଲେ ଗୁରୁ କିଏ, ସେ ଜାଣିଲେ ଗୁରୁ ହିଁ ତାଙ୍କର ବାପା ମା, ଗୁରୁ ସବୁ। ତାପରେ ସେମାନେ ତାଙ୍କ ଜବ୍ କ୍ଷେତ୍ରକୁ ଯାଉଛନ୍ତି, ଚାକିରି କରୁଛନ୍ତି। ସେଇଠି ଦେଖନ୍ତୁ ଆପଣମାନେ, 5 ବର୍ଷ ସେ ରହୁଛନ୍ତି ମାତ୍ର ବାପା ମା ପାଖରେ ବା ଗାଁ ପାଖରେ, ଆଉ ଅବଶିଷ୍ଟ ଯେତେ ବର୍ଷ ରହିଲା ଲାଇଫ ପିରିୟଡ଼ ସେମାନେ ତାଙ୍କ ଅଧ୍ୟୟନ କଲେ ସ୍କୁଲରେ ବା ଶିକ୍ଷକଙ୍କ ସହିତ ରହିଲେ। ଆପଣ ଦେଖନ୍ତୁ ପିଲାମାନଙ୍କର ପ୍ରଥମ ଗୁରୁ କିଏ। ତେଣୁ ଗୁରୁଜୀଙ୍କ ମୁଁ ସେଇ ବିଷୟକୁ ଆଧାର କରି କହୁଛି। ଆକ୍ଚୁଆଲି ଗୁରୁଜୀ ମୁଁ ଏଇ ସ୍କୁଲରୁ ପାଠ ପଢ଼ିଛି, ସେତିକି ଆଶୀର୍ବାଦ ମୋ ଉପରେ ଥିଲା ଯେ କି ମୁଁ ସେଇ ପିଲାମାନଙ୍କ ପାଇଁ କାମ କରୁଛି ଏବଂ ସେଇ ପିଲାମାନଙ୍କର ଶିକ୍ଷକ ହେଇଛି, ସେଇ ପିଲାମାନଙ୍କର ଗୁରୁ ହେଇଛି। ବୋଧେ ଭଗବାନଙ୍କର ମୋ ଉପରେ ନିଶ୍ଚିତ ହାତ ଥିଲା ଯେ କି ମୁଁ ସେଇ ପିଲାମାନଙ୍କ ପାଇଁ କାମ କରୁଛି। ଧନ୍ୟବାଦ।
ବର୍ତ୍ତମାନ ତ୍ରିଲୋଚନ ରାଉତ ସଂକ୍ଷେପରେ କହିବେ।
ଧନ୍ୟବାଦ ବନ୍ଧୁ। ମୁଁ ପୁଣି ଥରେ ଅନୁମତି ନେବି ସାର୍ମାନଙ୍କର। ଆଉ ମୁଁ ତ୍ରିଲୋଚନ ରାଉତ, ଗୋପୀନାଥପୁର ଗାଁର ପିଲା। ଭାରି ଆମେ ବାହାରେ ଯେତେବେଳେ ଯାଇକିରି କହୁ ଯେ ଆମ ଘର କଟକରୁ 145 କିଲୋମିଟର ଦୂର ବୋଲି, ସମସ୍ତେ ହସନ୍ତି। 145 କିଲୋମିଟର ଦୂର, 8 ଘଣ୍ଟା ଲାଗୁଛି ଆସିବା ପାଇଁ, ସେଠି କି ସ୍କୁଲ ଅଛି, କି ପାଠ ପଢ଼ା ହେଉଛି? ଆଉ ଥରେ ମୋର ମନେ ଅଛି, ନଚେନ ସାର୍ ଆସିଲେ କ୍ଲାସକୁ। ଆମର ଗୋଟେ ଅପସନାଲ ଥିଲା ଅଭେଦ, ଅଭେଦ ବୋଲି ଗୋଟେ ଥିଲା ଚାପ୍ଟରଟେ, ସେଟା ଭାରି କଷ୍ଟ ଲାଗୁଥିଲା। ତ ଯେହେତୁ କଷ୍ଟ ଲାଗୁଥିଲା, ଆମେ ଭାବିଥିଲୁ ଏଟା ବୋଧେ ୟାର ମିନିଂ ହଉଛି ଯାହା ଭେଦ କରି ହୁଏ ନାହିଁ, ଅଭେଦ। ହେଲେ ସାର୍ ଆସିଲେ କ୍ଲାସକୁ, ପଚାରିଲେ, "ଏ ମୀନ, ଅଭେଦ ମାନେ କଣ ରେ?" ମୀନ କହିଲା, "ସାର୍, ଯାହା ଭେଦ କରି ହୁଏ ନାହିଁ।" "ନାଇଁ ନାଇଁ, ଏଇଟା ଅତି ଭେଦ୍ୟ।" So that was the confidence we got from them. ସେ ସମୟରେ ବିଶ୍ୱାସ ହେଲା ଆଉ ସେଇଟା ସାର୍ କରେଇ ବି ଦେଲେ। ଗୋଟେ କ୍ଲାସରେ 20ଟା ଯାକ ଅଙ୍କ କରିଦେଲେ। ଆମେ ତା ଭିତରେ କେତେଟା ଠାର ମାରିଲୁ, କେତେଟା ପାରିଲୁନି। ତା ପରଦିନ ଆସିକିରି ଯେତିକି କରିଥିଲୁ ଦେଖେଇଲୁ। ତାପରେ ସାର୍ ପୁଣି ଆଉ ଥରେ ବାକି କରିଦେଲେ। ତ ସେ ସମୟର ଯୋଉ କନଫିଡେନ୍ସ ଆମକୁ ମିଳିଲା, ଆମେ ତାପରେ ଆଉ ପଛକୁ ଦେଖିନୁ।
ଭୁଲିଗଲୁ ଯେ ଆମେ କୋଉ ଅପନ୍ତରାରୁ ଆସିଛୁ କିମ୍ବା ଓଡ଼ିଆ ମିଡ଼ିୟମ ସ୍କୁଲରୁ ପଢ଼ିଛୁ, ଇଂଲିଶ ଜାଣିନୁ। ମୋର ମନେ ଅଛି, ହେଡ଼ମାଷ୍ଟର ସାର୍ ଆଜି ଆସିପାରିଲେନି, ମୁଁ ତାଙ୍କୁ ଦେଖା କରିବାର ସୌଭାଗ୍ୟ ଅର୍ଜନ କଲି। ତାଙ୍କ ଘରକୁ ଯାଇଥିଲି 35 ବର୍ଷ ପରେ, ବହୁତ ଖୁସି ଲାଗିଲା ସେଦିନ। କଥା ହେଲି ଦୀପକ, ଆଉ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଛି ମୋତେ। 10th କ୍ଲାସରେ ଆମକୁ ଇଂଲିଶରେ ବହୁତ ଖରାପ ମାର୍କ ଥିଲା, ଫେଲ୍ ହେଲା ପରିକା ଥିଲା। ବୋଧେ ସାର୍ ଭାବିଥିଲେ ଏଗୁଡ଼ାକ ତ ଫାର୍ଷ୍ଟ କ୍ଲାସ୍ ପାଇବେ, ଇଂଲିଶରେ ଫେଲ୍ ହେଇଯିବେ। ଡାକିଥିଲେ ଆମକୁ ଟେଷ୍ଟ ପରୀକ୍ଷା ପରେ। ଆମେ ପାଖାପାଖି ଏ ଯୋଉ ଏପ୍ରିଲ ମାସ କି ମାର୍ଚ୍ଚ ମାସ ଖରାରେ ବହୁତ ଦିନ ଆସିଛୁ। ଆଉ ସେଇଟା ହିଁ ହେଉଛି ମୋର ପୂଜ୍ୟ ଗୁରୁଜୀମାନଙ୍କର ପ୍ୟାରେଣ୍ଟ ଲାଇକ୍ ଆଟିଚ୍ୟୁଡ୍। ଆମ ବାପା ମା ଯେତିକି ଆମ ପାଇଁ ଭାବୁଥିଲେ, ପ୍ରବାବଲି ତାଠୁ ବେଶୀ ଭାବୁଥିଲେ ମୋର ଗୁରୁଜୀମାନେ। ମୋର ମନେ ଅଛି, ମୋ ବାପା ଥରେ କହିଥିଲେ, ଆରେ ଗୋଟେ ଦିନ ସ୍କୁଲ ନଗଲେ କ'ଣ ହବନି କି? ନାଇଁ ହବନି ବାପା, ଆଜି ଭଗ୍ନାଂଶ ଅଛି। ହଁ ଆରେ ତୁ ଗଲେ ଯାଇକିରି ଜାଣିଦେବୁ। କିନ୍ତୁ ଆମେ ଯଦି ଗୋଟେ କ୍ଲାସ୍ ମିସ୍ କରୁଥିଲୁ, ସାର୍ ବହୁତ ଗାଳି କରୁଥିଲେ। ସୋ ବହୁତ ଅଧିକା ଆମ ପାଇଁ ଚିନ୍ତା କରୁଥିଲେ। ସେଥିପାଇଁ ହୁଏତ ଆମେ ଲାଇଫରେ କୋଉଠି ହାରିନୁ, କୋଉଠି ବି ହାରିନୁ। ଆମେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କଥା ହେଲେ ସେତିକି ଦମ୍ଭରେ କଥା ହଉଛେ, ଆଉ ଏ ସ୍କୁଲର ନାଁ ଆମେ ରଖିଛେ ଆଉ ରଖିବୁ ଆଗକୁ। ଏତିକି କହି ମୁଁ ରହୁଛି, ପୁଣି ଥରେ ନମସ୍କାର କରୁଛି ମୋର ଗୁରୁମା।
ଧନ୍ୟବାଦ ତ୍ରିଲୋଚନ। ବର୍ତ୍ତମାନ ତାପସକୁ ମଞ୍ଚକୁ ଡାକିବି, ସେ ତାର ସ୍ମୃତିଚାରଣ କରିବ।
ହ୍ୟାଲୋ, ସାର୍ମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମୁଁ କିଛି ମୁଣ୍ଡରେ ପଶୁନି କ'ଣ କରିବି, କାରଣ ମୁଁ ପ୍ରଥମରୁ ହିଁ ଭଲ ଷ୍ଟୁଡେଣ୍ଟ ନଥିଲି। ମାନେ ସବୁଠାରୁ ଆମ ସ୍କୁଲରେ ଯଦି କେହି ଗଧ ଥିବେ, ମୁଁ ହିଁ ଥିଲି। ଆଉ ମୋର 239 ଜଷ୍ଟ ଥାର୍ଡ କ୍ଲାସ୍ ପାଇଛି। ମେମୋରି କଥା କହିବାକୁ ହେଲେ ଗୋଟେ ମେମୋରି ହେଉଛି ମୋର, I don't know କି ଠିକ୍ ହବ ନା ନାହିଁ, ନଟେନ ସାର୍ଙ୍କ କଥା ମୁଁ କହିବି। ଆମର ସେଇ ଜାଗାରେ ଏବେ ବି ଅଛି ସେଇ ସ୍କୁଲ, ସେଇଠି ଆମେ ବସିଥିଲୁ। ମତେ ଦି ତିନି ଜଣ, ରଞ୍ଜନ ଆଉ କିଏ ଥିଲେ ମୋ ପାଖରେ, ଏତେ ବାଳୁଙ୍ଗା ଥିଲି ମତେ କହିଲେ କି ତୁ ସାର୍ ଯାଉଛନ୍ତି ଦେଖୁ ତ? ମୁଁ କହିଲି ହଁ, ନଚେନ ସାର୍ ଯାଉଛନ୍ତି। ତୁ ଡାକି ପାରିବୁ ବୋଲିକି ତାଙ୍କୁ? ମୁଁ କହିଲି କୋଉ ହିସାବରେ? ନା, ତୁ ଯୋଉ ହିସାବରେ ରହୁଛୁ ତୁ ଡାକି ପାରିବୁ। ଝରକା ପାଖରେ ବସିଥିଲି। ସରି ସାର୍, ଓ ନଚିଆ, I am very sorry. ମୁଁ ସେତିକି ଡାକି ଦେଇଛି, ସାର୍ ସେଇଠୁ ମତେ ଦେଖିଦେଲେ, ସେ ଝରକା ପାଖରୁ କିଏ ଡାକୁଛି। ତାପରେ ସାର୍ଙ୍କୁ ଏତେ ଡରେ, ସାର୍ଙ୍କ କତିରେ ହିଁ ମୁଁ ଟ୍ୟୁସନ ଯାଏ, ମ୍ୟାଥମେଟିକ୍ସ, ସାଇନ୍ସ। ଆଉ ତାପରେ ସବୁଠାରୁ ଖରାପ ମାର୍କ ମୋର, ଜମାରୁ ପାଠ ପଢ଼େ। Very frank I am telling you. Sir ଆସିଲେ ସେଇଠୁ ବୁଲିକିରି, ମୋର ସେଠୁ ମାନେ ମୋର ଝାଳ ବୋହିକିରି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲା। ସାର୍ ଆସିବା ପୂର୍ବରୁ ହେଡମାଷ୍ଟର ପଶିଗଲେ ଭିତରକୁ। ତାପରେ ସାର୍ ଆସିକି ଦେଖିଦେଲେ, ଦେଖି ଦେଖି ପଳେଇଲେ। ମୁଁ କହିଲି ଗଲା। ଆଉ ଏବେ ମିତା ଦେଇ ଅଛି, ସିଏ ଏବେ ଟିଚର ଅଛନ୍ତି, ସେ ଆମ ଉପର କ୍ଲାସରେ। ମୁଁ 3 ଦିନ ଆସିନି ସ୍କୁଲକୁ, 3 ଦିନ ଆସିନି, ଜ୍ୱର ହେଇଗଲା, ମାନେ ଏମିତି ମାଡ଼ ସାର୍ ବାଡ଼ି ୟା ଭିତରେ ପୁରେଇକି ଆଣୁଥିଲେ ସେତେବେଳେ। ତାପରେ 2-3 ଦିନ ପରେ ମୁଁ କହିଲି ସାର୍ ଭୁଲିଗଲେ। ଆଉ ତାପରେ ଆସିଲା ପରେ ଆସିଲେ, ଓ ବାରିକ ଆସିଛି କିରେ? ମୁଁ କଣ କରିବି, ଛିଡା ହେଲି। ସେଠୁ କହିଲେ ଆପଣ ଷ୍ଟେଜକୁ ପଳେଇବା। ଯେତେବେଳେ ଷ୍ଟେଜ ଅଛି, ଷ୍ଟେଜକୁ ପଳେଇବା। ଷ୍ଟେଜକୁ ଗଲୁ, ହାଫ ପ୍ୟାଣ୍ଟ ପିନ୍ଧୁଥିଲୁ ନା, ଏଇଠୁ ଷ୍ଟାର୍ଟ ହେଲା, ଉପର ତଳ ପୁରା ଚାରିଆଡ଼େ। ତାପରେ ସେତେବେଳେ ମୋର ବଡ ଦୁଶ୍ମନ ଥିଲା ରଞ୍ଜନ। ସାର୍ କହିଲେ କିଏ ଯାଇକି ସେ କଳମ ନଟା ଏବେ ନାହିଁ, ସେ କଳମରୁ ଯେତେ କଳମ ଭାଙ୍ଗିକି ଆଣିପାରିବ। ସେ ରଞ୍ଜନ ଏତେ ଗଧ, ସେ ମତେ ମାଡ଼ ପଡ଼ିବ ବୋଲିକି ଏତିକି କଳମ ଭାଙ୍ଗିକି ନେଇକି ଆସିଲା। ହଁ, ସାର୍ ଏମିତି ପିଟିଲେ ଆଉ ମୁଁ ମାନେ ମୋର ଆଉ କିଛି ନାହିଁ, ମୁଁ ଚୁପଚାପ ସେଇଭଳିଆ ଛିଡ଼ା ହେଇଛି। ସୁଇଟ୍ ବୟ ଥିଲି ୟାର, ଛୋଟିଆଟେ ଥିଲି, ଏଇ ଗଞ୍ଜା ଫଞ୍ଜା ହେଇକିରି ମୋଟା ହେଇକିରି ପିଲା ମୋ ସାଙ୍ଗମାନେ ଚିହ୍ନି ପାରୁନଥିଲେ। କିନ୍ତୁ ଦେଖ, ତାପରେ ମୋର ମାଇଣ୍ଡଟା ଏତେ ଚେଞ୍ଜ ହେଇଗଲା। 10thରେ ମୁଁ ସବୁଠାରୁ କମ୍ ମାର୍କ କରିଥିଲି, କମ୍ ଇଏ କରିଥିଲି। କିନ୍ତୁ ତାପରେ ଯୋଉ ମୋର ଥିଲା ଯୋଉ ଆଗକୁ କ'ଣ କେତେ କରିଛି ମୁଁ ବି ଜାଣିନି। ମାନେ ମୁଁ ଚାକିରି କଲା ପରେ MBA କତରୁ ଆରମ୍ଭ କରି LLB କତରୁ ଆରମ୍ଭ କରି ଏଭ୍ରିଥିଙ୍ଗ I have Don. କେମିତି ହେଲା ମୁଁ ଜାଣିନି। ଆଉ ଏମିତି ହେଲା ଏମାନଙ୍କ ସାର୍ ମାନଙ୍କ ଆଉ ଗୁରୁଜନ ମାନଙ୍କର ବା ଗୁରୁଜୀ ମାନଙ୍କର ଆଶୀର୍ବାଦ। ତେଣୁକରି କେବେ ବି ଗୁରୁଙ୍କୁ ସବୁବେଳେ ମନେ ରଖିବ। ଯିଏ ତମକୁ ପାଠ ପଢେଇଛନ୍ତି ମା ବାପା, ସେ ହଉଛନ୍ତି ପ୍ରଥମ। ତାପରେ ଆମର ଗୁରୁଜନ ହଉଛନ୍ତି ଆମର ସବୁଠାରୁ ଯିଏକି ପୂଜ୍ୟ, ଆଉ ଆମ ପାଇଁ ସେମାନେ ବହୁତ କିଛି କରିଛନ୍ତି। ସିମ୍ପଲ କଥା କହିବି, ପିଲାମାନେ ଯୋଉ ବସିଛନ୍ତି ଏବେକାର ଆମ ସାଙ୍ଗମାନଙ୍କର ସବୁ ପିଲାମାନେ ସବୁ, ସେମାନେ ଆଜିକାଲି ଗୁରୁଙ୍କର, I don't know, ଗୁରୁଙ୍କ ଅର୍ଥ ସେମାନେ ଠିକ ସେ ଜାଣିଥିବେ କି ନାହିଁ। ଆମ ସମୟରେ ଯେତେବେଳେ ଗୁରୁ ଆମ ଭିତରେ ସାର୍ ମାନେ ଆସୁଥିଲେ ନା ସ୍କୁଲ ଭିତରକୁ, ଆମର ସେତେବେଳେ କଣ ଥରୁଥିଲା, ମାନେ ସବୁ ଥରେ ସବୁ ଆମେ କଣ କରିବୁ ବୋଲି ଆମେ ଜାଣିପାରୁନୁ। ମୋର ବେଶୀ ହୁଏ କାରଣ ମୁଁ ଜମା ପାଠ ପଢେନି, ମତେ କୋଶ୍ଚିନ୍ ପଚାରିଲେ ମୁଁ କହିପାରିବିନି। ଆଉ ତେଣୁ ସାର୍ ମାନଙ୍କୁ ସବୁବେଳେ ପୂଜା କରିବା ଦରକାର। ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଗାଇଡାନ୍ସ ଆମକୁ ବହୁତ ଆଗକୁ ନେଇଛି। ସୋ ବଚ୍ଚୋ, ସବୁବେଳେ ମନେ ରଖିବ, ସାର୍ ମାନଙ୍କୁ କେବେ ବି ଇଏ କରିବନି, କାରଣ ସେଇମାନେ ତମ ପାଇଁ ଆଗକୁ ବହୁତ କରିବେ। ସୋସିଆଲ ମେସେଜ ଓନ୍ଲି, ମୋବାଇଲ ଦେଖିବା ଟିକେ କମ୍ କର। ବହୁତ ଦେଖୁଛ ଆମ ପିଲାମାନେ, ଆମେ ବି ଏବେ ଦେଖୁଛନ୍ତି। ତେଣୁ ସେଗୁଡ଼ା ସବୁ ଇଏ କର, ଭଲ ଭଲ ଜିନିଷ ଆକୁ ଶିଖିବାକୁ ଚେଷ୍ଟା କର। ବହୁତ କମ୍ପିଟିସନ, ଏତେ ଶୀଘ୍ର ଇଏ ସବୁ ହୁଏନି। ସକ୍ସେସ୍ ହେବା ପାଇଁ ବହୁତ କିଛି କରିବାକୁ ପଡ଼ିବ। ତେଣୁକରି ଏତିକି କହି ମୁଁ ଧନ୍ୟବାଦ ସାର୍ ମାନଙ୍କୁ। ମୁଁ ଆକ୍ଚୁଆଲି ହୋଣ୍ଡା କମ୍ପାନୀରେ ଅଛି, Honda two wheeler HMSI, as a operation head ହାଇଦ୍ରାବାଦରେ ଅଛି। ଆଉ ଥରେ ଲାଷ୍ଟ ଯିବା ପୂର୍ବରୁ ନରସିଂହ ସାର୍ଙ୍କୁ ମୁଁ ବହୁତ ବହୁତ ବହୁତ, ସେତେବେଳେ ତ ବହୁତ ଗୋଡ଼ ଧରିଥିଲି, ଭୁଲ ମାଗୁଛି ସାର୍, କ୍ଷମା କରିଦେବେ। Thank you very much, love you all.
ବର୍ତ୍ତମାନ ସୁଶ୍ରୁତ ଦାସ, ସୁଶ୍ରୁତ ସାହୁ।
ପରମ ପୂଜ୍ୟ ଗୁରୁଜୀବୃନ୍ଦ, ବର୍ତ୍ତମାନର ଗୁରୁଜୀ ବିଷ୍ଣୁ ଭାଇ, ଭାଇ, ସଙ୍ଗୀତ ପରିବେଷଣ କରୁଥିବା ସଙ୍ଗୀତଜ୍ଞମାନଙ୍କୁ ଶୁଭେଚ୍ଛା ଶୁଭକାମନା। ଆମ ପିଲାମାନେ ବସିଥିବା ସାଙ୍ଗମାନଙ୍କ ପିଲାମାନେ ବସିଥିବା ଶୁଭେଚ୍ଛା ଶୁଭକାମନା। ମୁଁ ସୁଶ୍ରୁତ କୁମାର ସାହୁ, ଘର ପଣସବନ୍ଧ। ମୁଁ ଏଇ 1988 ମସିହାରେ ହାଟସାହି ହାଇସ୍କୁଲରେ ପଢୁଥିଲି। ଅର୍ଥାତ୍ ଆମର ଗୁରୁଜୀମାନଙ୍କର